ଔଷଧ ଭଳି ଉପକାରୀ, କିନ୍ତୁ କିଛି ପାଇଁ ବିଷ ସଦୃଶ। ଅଦା ଖାଉଛନ୍ତି କି? ତେବେ ଏହି ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଔଷଧ ଖାଉଛନ୍ତି, ଅଦା ସହିତ ମିଶିଲେ ବିପଦ ନିଶ୍ଚିତ। ପ୍ରତି ଘରେ ଥିବା ଏହି ଜିନିଷଟି କିଛି ଲୋକଙ୍କ ପାଇଁ ବିଷ ହୋଇପାରେ। ଅଦାକୁ ଆମେ ରୋଷେଇ କାର୍ଯ୍ୟରେ ବହୁଳ ଭାବରେ ବ୍ୟବହାର କରିଥାଉ। ଅଦା ବାଲା ଚାହା ଶୁଣିଲେ ଆମର ଥକ୍କାପଣ ଆପେ ଆପେ ଗାୟବ ହୋଇଯାଇଥାଏ। ଗତ 500 ବର୍ଷଠାରୁ ଏସିଆର ବିଭିନ୍ନ ଦେଶରେ ଅଦାକୁ ରୋଷେଇ କାର୍ଯ୍ୟରେ ମସଲା ହିସାବରେ ବ୍ୟବହାର କରାଯାଉଛି। ଖାଦ୍ୟର ସ୍ୱାଦ ବଢ଼ାଇବା ଠାରୁ ଆରମ୍ଭ କରି ଆଚାର ପ୍ରସ୍ତୁତି ବେଳେ ମଧ୍ୟ ଅଦାର ବ୍ୟବହାର କରାଯାଏ। ଥଣ୍ଡା ଓ କାଶ ସମୟରେ ଅଦା ଖାଇବା ଦ୍ୱାରା ଅନେକ ରୋଗରୁ ଉପଶମ ମିଳିଥାଏ। ଅଦାରେ ଗରମ ତତ୍ତ୍ୱ ରହିଥିବାରୁ ଏହା ଥଣ୍ଡା ସମୟରେ ଔଷଧ ଭଳି କାମ ଦେଇଥାଏ। ଆମେ ଅଦାର ଫାଇଦା ସମ୍ପର୍କରେ ତ ବହୁତ ଜାଣିଛନ୍ତି, ହେଲେ କିଛି ଲୋକଙ୍କ ପାଇଁ ଏହାର ବ୍ୟବହାର ବିଷ ସଦୃଶ ହୋଇଥାଏ। କମ୍ ଓଜନ ଥିବା ବ୍ୟକ୍ତି: ଅଦାର ରସ ସାଧାରଣତଃ ଗରମ ତତ୍ତ୍ୱ ରହିଥାଏ। ଏହା ମୋଟାପଣକୁ ଶୀଘ୍ର କମ୍ କରିଦେଇଥାଏ। ଏହାର ନିତ୍ୟ ବ୍ୟବହାର ଦ୍ୱାରା ଭୋକ ଲାଗିନଥାଏ। ଓଜନ ହ୍ରାସ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଏହା ବହୁତ ହିତକାରକ। ଏହା ସେବନ ଦ୍ୱାରା ଶରୀର ଓଜନରେ ହ୍ରାସ ବହୁତ ଶୀଘ୍ର ହୋଇଥାଏ। କିନ୍ତୁ କମ୍ ଓଜନ ପାଇଁ ଚିନ୍ତିତ ଥିବା ବ୍ୟକ୍ତି ଏହାଠାରୁ ଦୂରେଇ ରହିବା ଭଲ। ହୃଦରୋଗ ଜନିତ ସମସ୍ୟା: ଅଦାକୁ ବହୁଳ ଭାବରେ ବ୍ୟବହାର କରିବା ଦ୍ୱାରା ଏହା ହୃତ୍ପିଣ୍ଡକୁ ଆଘାତ ଦେଇଥାଏ। ଏକ ରିସର୍ଚ୍ଚ ଅନୁସାରେ ଅଦାର ବହୁଳ ବ୍ୟବହାର ହୃତ୍ସ୍ପନ୍ଦନର ଖରାପ ପ୍ରଭାବ ପକାଇଥାଏ, ହେଲେ ଏହା ରକ୍ତଚାପକୁ ନିୟନ୍ତ୍ରଣରେ ରଖିଥାଏ। ଶୋଇବାରେ ସମସ୍ୟା: ଅଦାର ବହୁଳ ବ୍ୟବହାରରେ ଅନିଦ୍ରା ଭଳି ସମସ୍ୟା ଦେଖାଦେଇଥାଏ। ଅଦା ମିଶା ଚାହା ଆମକୁ ଭଲ ଲାଗିଲେ ମଧ୍ୟ ଏହାକୁ ରାତିରେ ଖାଇଲେ ନିଦ ହୋଇନଥାଏ। ସୁସ୍ଥ ଶରୀର ପାଇଁ ଭଲ ନିଦ ନିହାତି ଆବଶ୍ୟକ ହୋଇଥାଏ। ପ୍ରତିଦିନ ଔଷଧ ଖାଉଥିବା ବ୍ୟକ୍ତି, ଯେପରିକି ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପରେ ଔଷଧ ଖାଉଥିବା ବ୍ୟକ୍ତି ଅଦାଠାରୁ ଦୂରେଇ ରହିବା ନିହାତି ଦରକାର। କାରଣ ଏହି ଔଷଧରେ ଥିବା ଡ୍ରଗ୍ସ ଭଳି ବେଟା ବ୍ଲକର୍ସ, ଆଣ୍ଟିକୋଗୁଲେଣ୍ଟସ୍ ଏବଂ ଇନ୍ସୁଲିନ୍ ଅଦା ସହିତ ମିଶି ଏକ ବିପଜ୍ଜନକ ମିଶ୍ରଣ ହୋଇଥାଏ। ଏସିଡିଟି: ଅଦାର ବ୍ୟବହାର ପେଟ ବିନ୍ଧୁଥିବା ବେଳେ କରାଯାଇଥାଏ, କିନ୍ତୁ ଏହାର ଅଧିକ ସେବନ କରିବା ଦ୍ୱାରା ବିଭିନ୍ନ ପ୍ରକାରର କ୍ଷତିକାରକ ରୋଗ ସୃଷ୍ଟି ହୋଇଥାଏ। ଅଦା ମିଶା ଚାହା ପିଇବା ଦ୍ୱାରା ପେଟରେ ଏସିଡିଟିର ସ୍ତର ବଢ଼ିଥାଏ, ଯେଉଁ କାରଣରୁ ମଣିଷ ଶରୀରରେ ଏସିଡ୍ର ଉତ୍ପାଦନ ହୋଇଥାଏ, ଯାହାକୁ ଆମେ ଏସିଡିଟି ବୋଲି କହିଥାଉ।